ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ। ଚାଲନ୍ତୁ ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ଏଣିକି ସୁଭଦ୍ରା ଟଙ୍କା ସହ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। କେବଳ 1 ଏବଂ 1 କୋଟି ନମ୍ବର ଥିବା ମହିଳାମାନଙ୍କୁ ପୁରସ୍କାର ରାଶି ମିଳିବ। ସେପଟେ 9 ତାରିଖରେ 40 ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ସୁଭଦ୍ରା ଯୋଜନାରେ ପ୍ରଥମ ହିତାଧିକାରୀଙ୍କୁ ଗୋଟିଏ ନମ୍ବରରେ ଥିବା ମହିଳାଙ୍କୁ ବାରିପଦାରେ ଆୟୋଜିତ ସଭାରେ ପୁରସ୍କାର ଦେଇ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସିଗଲା ଖୁସି ଖବର ଯୁବକମାନଙ୍କ ପାଇଁ। ଯୁବକମାନଙ୍କୁ ୫,୦୦୦ ଟଙ୍କା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ମୋଦି ସରକାର ଯୁବକମାନଙ୍କ ପାଇଁ ଇଣ୍ଟର୍ନସିପ ଯୋଜନା ଆରମ୍ଭ କରିବେ, ଯାହା ଯୁବକମାନଙ୍କୁ ଚାକିରି ପାଇବାରେ ସାହାଯ୍ୟ କରିବ। ଏଥିସହିତ ଏହି ଯୋଜନା ଯୁବକମାନଙ୍କୁ ପ୍ରତ୍ୟେକ ମାସରେ ୫,୦୦୦ ଟଙ୍କା ମିଳିବ। ଆସନ୍ତା ସପ୍ତାହରେ ଏହି ଯୋଜନାର ଗାଇଡଲାଇନ ଆସିବ। ଯେଉଁ ଯୁବକଙ୍କ ପରିବାର ବାର୍ଷିକ 8 ଲକ୍ଷରୁ କମ ଇନକମ କରୁଛନ୍ତି, ସେମାନଙ୍କୁ ୫,୦୦୦ ଟଙ୍କା ମିଳିବ ବୋଲି ମୋଦି ସରକାର ସୂଚନା ଦେଇଥିବାର ଖବର ମିଳିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ଦର୍ଶକ। ଯଦି ଆପଣ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠାରୁ କମିଲା ଗାଡ଼ି ଦାମ। ସେପଟେ କମ୍ପାନୀମାନେ ଗାଡ଼ି କିଣିଲେ କମ ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଯେଉଁମାନେ ଏହି ନ୍ୟୁଜ୍ ଚ୍ୟାନେଲରେ ନୂଆ କରିକି ଆସିଥିବେ, ଆପଣ ଏମିତିକା ସରକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଖବର ଶୁଣିବାକୁ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ଯାହାରି ଫଳରେ ଆପଣ ସରକାରୀଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।